ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ DN car କଲେକ୍ସନକୁ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଆଜି ଆମେମାନେ ଦେଖିବା ଟ୍ରୁ ଭ୍ୟାଲୁର ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ ବିଷୟରେ ଜାଣିବା। ଆମ ପାଖରେ ବହୁତ ସାରା ସୁବିଧା ଉପଲବ୍ଧ ରହୁଛି, ଯେମିତିକି ଆପଣମାନଙ୍କର ଗାଡ଼ିର ଇନ୍ସୁରାନ୍ସ, ରିଫାଇନାନ୍ସ, ଏକ୍ସଚେଞ୍ଜ ଏବଂ ଆପଣମାନେ ଡାଇରେକ୍ଟ ପରଚେଜ୍ ବି କରିପାରିବେ ଏଠିକାରୁ ଗାଡ଼ି। ଯଦି ଆପଣ କିଛି ଅଳ୍ପ ପଇସା ଡିପୋଜିଟ୍ କରି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ତ ରିଫାଇନାନ୍ସର ମଧ୍ୟ ସୁବିଧା ଅଛି। ଆମ ପାଖରେ ବହୁତ ସାରା ବ୍ୟାଙ୍କ ଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ରହୁଛି। ଆପଣମାନେ ଏହି ସୁବିଧାର ଲାଭ ମଧ୍ୟ ଉଠାଇ ପାରିବେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ ବି କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲ୍ୟୁ କୋଣାର୍କ। ଏଇଟା ଆମର ରହୁଛି ଚାନ୍ସେଲର ହୋଟେଲର ଫ୍ରଣ୍ଟରେ ରହୁଛି। ବାକି ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କ ପାଖରେ ଯଦି ପୁରୁଣା ଗାଡ଼ି ଅଛି ଏବଂ ଆପଣମାନେ ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଏକ୍ସଚେଞ୍ଜ ବି କରିପାରିବେ ଏବଂ ଯଦି ଆପଣମାନେ ଗୋଟେ ମାରୁତିର ନୂଆ ଗାଡ଼ି କିଣିବା ପାଇଁ ବି ଚାହୁଁଛନ୍ତି, ତ ମାରୁତିର ନୂଆ ଗାଡ଼ି ମଧ୍ୟ ଆପଣମାନେ ଆମ ପାଖରୁ କିଣିପାରିବେ। ତ ଏବେ ଆସନ୍ତୁ ଦେଖିବା ଟ୍ରୁ ଭ୍ୟାଲ୍ୟୁ ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି ଗୋଟେ ଅଲ୍ଟୋ 800 LXI, 2014 registration, first owner ଗାଡ଼ି। ଆପଣ ଦେଖିପାରୁଥିବେ, ଗାଡ଼ିଟି ସିଲ୍କି ସିଲଭର କଲରରେ ରହିଛି। ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି। ବମ୍ପରରେ ଛୋଟ ମୋଟ ସ୍କ୍ରାଚେସ୍ ମଧ୍ୟ ରହିଛି। ଓଭରାଲି ଗାଡ଼ିର ଟାୟାର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଅଲ୍ଟୋ 800, 2014। ଗାଡ଼ିର ନମ୍ବର ମଧ୍ୟ ଫ୍ୟାନ୍ସି ନମ୍ବର ରହିଛି, ଯେମିତିକି ଦେଖିପାରୁଥିବେ ଆପଣମାନେ 5566। ଏଇ ଗାଡ଼ିଟି ମାତ୍ର 31,000 କିଲୋମିଟର ରନିଂ କରିଛି। ଓଭରାଲି ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି। ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ କିପରି ରହିଛି। ଗାଡ଼ିର ସିଟ୍ କଭର କଣ୍ଡିସନ ବହୁତ ବଢ଼ିଆ ରହିଛି। ଏଇ ଗାଡ଼ି ଆପଣମାନେ ପାଇପାରିବେ power steering, front two power windows, music system ମଧ୍ୟ ଆଭେଲେବୁଲ୍ ରହିଛି। ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିର ଇଣ୍ଟେରିୟର କଣ୍ଡିସନ ବହୁତ ବଢ଼ିଆ ରହିଛି। ଅଲ୍ଟୋ 800 LXI, 2014। ଏଇ ଗାଡ଼ିର ପ୍ରାଇସିଂ ରହିଛି 1,95,000। ଏଇ ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇ ଗାଡ଼ିର କଣ୍ଡିସନ ମଧ୍ୟ ଜାଣନ୍ତୁ। ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଆପଣମାନେ ଏଇ ଗାଡ଼ିଟିକୁ ପରଚେସ୍ କରିପାରିବେ। ଡାଉନ୍ ପେମେଣ୍ଟ ରହିବ ଆପଣଙ୍କ ପାଇଁ 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ରହିବ। ତେଣୁ ଆପଣମାନେ ଆମର ଷ୍ଟୋର ଭିଜିଟ୍ କରନ୍ତୁ ଏବଂ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନିଅନ୍ତୁ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍। ଆମ ଷ୍ଟକ୍କୁ ଆସିଯାଇଛି ହ୍ୱାଇଟ୍ କଲର୍ରେ 2017 registration, second owner, Swift VXI। ଗାଡ଼ିଟି ହ୍ୱାଇଟ୍ କଲର୍ରେ ରହିଛି। ଗାଡ଼ିର ଟାୟାର କଣ୍ଡିସନ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଏକ୍ସଟ୍ରା କ୍ରୋମ୍ ଆଇଟମ୍ ମଧ୍ୟ ଫିଟେଡ୍ ରହିଛି ଗାଡ଼ିରେ। ଆସେସରିଜ୍ ଯେମିତିକି ଆପଣମାନେ ଦେଖିପାରୁଥିବେ, rain visor, handle chrome, light chrome, rear bumper guard, spoiler ଏସବୁ ମଧ୍ୟ ଆଭେଲେବୁଲ୍ ରହିଛି। ଗାଡ଼ିର ନମ୍ବର ମଧ୍ୟ ଫ୍ୟାନ୍ସି ନମ୍ବର ରହିଛି, 2500। ଓଭରାଲି ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି। ଛୋଟ ଛୋଟ ସ୍କ୍ରାଚେସ୍ ମଧ୍ୟ ଆଭେଲେବୁଲ୍ ରହିଛି ଗାଡ଼ିରେ। ତ ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ କିପରି ରହିଛି। ଯଦି ଆମେ ଦେଖିବା ଗାଡ଼ିର ଇଣ୍ଟେରିୟର, ଗାଡ଼ିର ସିଟ୍ କଭର ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଫ୍ଲୋର ମ୍ୟାଟ୍ ମଧ୍ୟ ଠିକ୍ଠାକ୍ ରହିଛି। ଏଇ ଗାଡ଼ିଟି VXI optional model ଅଟେ, ତ ଏଥିରେ ସିଙ୍ଗଲ ଏୟାର ବ୍ୟାଗ୍ ମଧ୍ୟ ଆଭେଲେବୁଲ୍ ରହିଛି। ଫୋର୍ ପାୱାର ୱିଣ୍ଡୋସ୍ ମଧ୍ୟ ଆଭେଲେବୁଲ୍ ରହିଛି, company fitted music system. Overall ଦେଖିବାକୁ ଗଲେ ଗାଡ଼ିର ଇଣ୍ଟେରିୟର କଣ୍ଡିସନ ବହୁତ ବଢ଼ିଆ ରହିଛି। ତ ଆପଣଙ୍କୁ ଇଣ୍ଟେରିୟରରେ କିଛି ବି ଖର୍ଚ୍ଚ କରିବାର ନାହିଁ। ଏଇ ଗାଡ଼ିଟି 76,000 kilometer running କରିଛି। ଏହି ଗାଡ଼ିର ପ୍ରାଇସିଂ ରହିଛି 4,65,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଗାଡ଼ିର ଡିଟେଲ୍ସ ବିଷୟରେ ମଧ୍ୟ ଜାଣନ୍ତୁ। ତ ବହୁତ ସାରା ଦର୍ଶକଙ୍କ କମେଣ୍ଟ ରହୁଛି ଯେ ପ୍ରାଇସ୍ ବହୁତ ହାଇ ରହୁଛି। ତ ଏଇଠି ଆପଣମାନଙ୍କୁ କହି ରଖୁଛି ଯେ ବହୁତ ସାରା ଗାଡ଼ିରେ ଇଭେନ୍ 40,000, 50,000 ପର୍ଯ୍ୟନ୍ତ ମଧ୍ୟ ଆପଣ ଏଠି ନେଗୋସିଏସନ୍ ରହୁଛି। ତେଣୁ ଆପଣମାନେ ପ୍ରଥମେ ଷ୍ଟୋର ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ ଏବଂ ତାପରେ ଆମେମାନେ ନେଗୋସିଏସନ୍ ଉପରେ କଥା ହେଇପାରିବା ଅନ୍ the table. ତ ଆପଣମାନେ ଷ୍ଟୋର ଭିଜିଟ୍ କରନ୍ତୁ ଏବଂ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରନ୍ତୁ। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଆଉ ତା ଡିଟେଲ୍ସ ବିଷୟରେ ମଧ୍ୟ ଜାଣିବା।
ଆମ ଷ୍ଟକ୍କୁ ଆସିଯାଇଛି ଗୋଟେ new model WagonR ZXI, 1.2 litre engine, grey କଲର୍ରେ ରହିଛି ଗାଡ଼ିଟି। ଫାଷ୍ଟ ଓନର, 2019 ରେଜିଷ୍ଟ୍ରେସନ। ଆପଣ ଦେଖିପାରୁଥିବେ ଓଭରାଲି ଗାଡ଼ିର କଣ୍ଡିସନ। ବଡ଼ିରେ ଛୋଟ ଛୋଟ ଦାଗ ମଧ୍ୟ ରହିଛି। ୱାଗନର ଟପ୍ ମଡେଲ, 2019 ରେଜିଷ୍ଟ୍ରେସନ, 1.2 ZXI। ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ କିପରି ରହିଛି। ଯଦି ଆମେ ଦେଖିବା ଗାଡ଼ିର ଇଣ୍ଟେରିୟରରେ ସିଟ୍ କଭର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି, ଏରିଆଲ ପାର୍ସଲ ଟ୍ରେ ଆଭେଲେବୁଲ୍ ରହିଛି, ଫ୍ଲୋର ମ୍ୟାଟିଂ ମଧ୍ୟ ହେଇସାରିଛି। Power steering, four power windows, dual air bag, company fitted music system ଏସବୁ ମଧ୍ୟ ଆଭେଲେବୁଲ୍ ରହିଛି। ତ ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିର ଇଣ୍ଟେରିୟର କଣ୍ଡିସନ ବହୁତ ବଢ଼ିଆ ରହିଛି। ଏହି ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ ଆଭେଲେବୁଲ୍ ରହିଛି, ଯେଉଁ ସର୍ଭିସିଂର ଫାଇଦା ଆପଣମାନେ ମାରୁତି ୱାର୍କସପ୍ରେ କ୍ଲେମ୍ କରିପାରିବେ। ଗାଡ଼ିର ଇଞ୍ଜିନ୍ ଉପରେ ମଧ୍ୟ ୱାରେଣ୍ଟି ଅଛି, ତେଣୁ ଆପଣମାନେ ନିର୍ଭୟରେ ଏହି ଗାଡ଼ିଟିକୁ ମଧ୍ୟ ପରଚେସ୍ କରିପାରିବେ। ଏହି ଗାଡ଼ିର ପ୍ରାଇସିଂ ରହିଛି 5,15,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ ନିଅନ୍ତୁ। ଏହି ଗାଡ଼ିଟିକୁ ଆପଣମାନେ ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ପରଚେସ୍ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଅଳ୍ପ କିଛି ପଇସା ଡିପୋଜିଟ୍ କରି ଗାଡ଼ି କିଣିବାକୁ, ତ ଆପଣମାନଙ୍କ ପାଇଁ ଏଇଟା ରିଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ରହିଛି। ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଆପଣମାନେ ଗାଡ଼ି ପରଚେସ୍ କରିପାରିବେ। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍କୁ ଆସିଯାଇଛି 2019 ଅକ୍ଟୋବର ରେଜିଷ୍ଟ୍ରେସନ, ହ୍ୱାଇଟ୍ କଲର୍ରେ ୱାଗନର 1.2 litre VXI। ଗାଡ଼ିଟି ସେକେଣ୍ଡ ଓନରରେ ରହିଛି। ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି। ମାତ୍ର 30,000 କିଲୋମିଟର ରନିଂ କରିଛି ଗାଡ଼ିଟି। ଗାଡ଼ିର ଟାୟାର କଣ୍ଡିସନ ମଧ୍ୟ ବହୁତ ବଢ଼ିଆ ରହିଛି। ଗାଡ଼ିର ଆଉଟଲୁକ୍ ଜବରଦସ୍ତ ରହିଛି। WagonR VXI 1.2 litre, 2019 October registration, second owner. Overall ଦେଖିବାକୁ ଗଲେ ଗାଡ଼ିର ଏକ୍ସଟେରିୟର କଣ୍ଡିସନ ବହୁତ ବଢ଼ିଆ ରହିଛି। ତ ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ କିପରି ରହିଛି। ଗାଡ଼ିର ଇଣ୍ଟେରିୟର ଦେଖିବାକୁ ଗଲେ ସିଟ୍ କଭର ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହିଛି। ଫ୍ଲୋରରେ ମ୍ୟାଟ୍ ମଧ୍ୟ ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଏଇ ଗାଡ଼ିରେ ଆପଣମାନେ ପାଇପାରିବେ single air bag, four power windows, electrical adjustment power mirror, company fitted music system. ତ ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିର ଇଣ୍ଟେରିୟରରେ କିଛି ବି କମି ନାହିଁ ଏବଂ ଆପଣମାନଙ୍କୁ ଇଣ୍ଟେରିୟରରେ କିଛି ବି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଗାଡ଼ିର ଇଣ୍ଟେରିୟର ବହୁତ ବଢ଼ିଆ ରହିଛି, କମ୍ପ୍ଲିଟ୍ ଲୁକ୍ରେ ବି ରହିଛି। ପାର୍ସଲ ଟ୍ରେ ମଧ୍ୟ ଆଭେଲେବୁଲ୍ ରହିଛି। ଏହି ଗାଡ଼ିର ପ୍ରାଇସିଂ ରହିଛି 5 ଲକ୍ଷ ଟଙ୍କା। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇ ଗାଡ଼ିର କଣ୍ଡିସନ ମଧ୍ୟ ଜାଣିପାରିବେ। ରିଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ରହିଛି। ଯଦି ଆପଣମାନେ ଚାହିଁବେ, ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଏହି ଗାଡ଼ିଟିକୁ ପରଚେସ୍ କରିପାରିବେ। ଆଉ ସବୁଠୁ ବେଷ୍ଟ କଥା, ଏହି ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ୱାରେଣ୍ଟି ଏବଂ ଫ୍ରି ସର୍ଭିସିଂ ମଧ୍ୟ ଆଭେଲେବୁଲ୍ ରହିଛି। ଆପଣମାନେ ତାର ସେଇ ସୁବିଧାର ଲାଭ ମଧ୍ୟ ଉଠାଇ ପାରିବେ। ତ ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଆଉ ତାର ପ୍ରାଇସ୍ ଆଣ୍ଡ ଡିଟେଲ୍। ଆମ ଷ୍ଟକ୍କୁ ଆସିଯାଇଛି 2008 ରେଜିଷ୍ଟ୍ରେସନ, ସେକେଣ୍ଡ ଓନର ଥିବା ସିଲଭର କଲର ଗୋଟେ ସାଣ୍ଟ୍ରୋ ଜିଙ୍ଗ। ଗାଡ଼ିର ରେଜିଷ୍ଟ୍ରେସନ ଭ୍ୟାଲିଡିଟି ରହିଛି 2028 ପର୍ଯ୍ୟନ୍ତ। ଗାଡ଼ିଟି RR ହେଇସାରିଛି। ଏହି ଗାଡ଼ିର ପ୍ରାଇସିଂ ରହିଛି 1 ଲାଖ ରୁପିଜ୍। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇ ଗାଡ଼ିର କଣ୍ଡିସନ ମଧ୍ୟ ଜାଣିପାରିବେ। ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି। ଗାଡ଼ିର ଟାୟାର କଣ୍ଡିସନ ମଧ୍ୟ ଦେଖନ୍ତୁ ଆପଣମାନେ, ବହୁତ ବଢ଼ିଆ ରହିଛି। ଯଦି ଆମେ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ଠିକ୍ଠାକ୍ ରହିଛି। ଫ୍ଲୋର ମ୍ୟାଟିଂ ମଧ୍ୟ ହେଇସାରିଛି। ମ୍ୟୁଜିକ୍ ସିଷ୍ଟମ୍ ଆଭେଲେବୁଲ୍ ରହିଛି, front two power windows, power steering, Santro Xing 2008। ଏଇ ଗାଡ଼ିର ରେଜିଷ୍ଟ୍ରେସନ ଭ୍ୟାଲିଡିଟି ରହିଛି 2028 ପର୍ଯ୍ୟନ୍ତ ଏବଂ ଏଇ ଗାଡ଼ିର ପ୍ରାଇସିଂ ରହିଛି 1 ଲାଖ ରୁପିଜ୍। ତ ଆପଣମାନେ ଯଦି ଲୋ ବଜେଟ୍ରେ ଗୋଟିଏ ଗାଡ଼ି ଚାହୁଁଛନ୍ତି, ତ ଏଇ ଗାଡ଼ିଟି ବେଷ୍ଟ ଗାଡ଼ି ଅଟେ। ଆପଣମାନେ ଆମ ଷ୍ଟୋର ଭିଜିଟ୍ କରନ୍ତୁ ଏବଂ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ିର କଣ୍ଡିସନ ଜାଣନ୍ତୁ।
ଏବଂ ପ୍ରାଇସ୍ ନେଗୋସିଏସନ୍ କରି ଯଦି ଆପଣଙ୍କୁ ଗାଡ଼ି ପସନ୍ଦ ଆସୁଛି ତ ଗାଡ଼ି କିଣି ନେଇଯାଆନ୍ତୁ। ତେବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଆଉ ତା ଡିଟେଲ୍। ଆମ ଷ୍ଟକ୍କୁ ଆସିଯାଇଛି ସିଲଭର କଲରରେ 2012 ରେଜିଷ୍ଟ୍ରେସନ ଫାଷ୍ଟ ଓନରର ଅଲ୍ଟୋ LXI। ଗାଡ଼ିର ଆଉଟଲୁକ୍ ବହୁତ ବଢ଼ିଆ ରହିଛି। ଗାଡ଼ିଟି ଫାଷ୍ଟ ଓନରରେ ରହିଛି। ଗାଡ଼ିର ଟାୟାର କଣ୍ଡିସନ ବହୁତ ବଢ଼ିଆ ରହିଛି। ଗାଡ଼ିରେ ଛୋଟ ମୋଟ କାମ ମଧ୍ୟ ରହିଛି, ଯେମିତି ଆପଣ ଦେଖିପାରୁଥିବେ ବମ୍ପର କ୍ଲିପ୍ ମଧ୍ୟ ଭାଙ୍ଗି ଯାଇଛି ଏବଂ ଗାଡ଼ିର ଗୋଟେ ହେଡ଼ଲାଇଟ୍ ମଧ୍ୟ ଫଟା ଅଛି। ତେଣୁ ଗାଡ଼ିରେ ଛୋଟ ମୋଟ କାମ କିଛି ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଯେହେତୁ ପୁରୁଣା ଗାଡ଼ି, ଆପଣମାନଙ୍କୁ ମିନିମମ୍ 5,000 ଟୁ 10,000 ଗାଡ଼ିରେ ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ଅଦରୱାଇଜ୍ ଦେଖିବାକୁ ଗଲେ ଓଭରାଲି ବଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଅଲ୍ଟୋ 800 LXI, 2012, first owner, silver କଲର୍ରେ ରହିଛି ଗାଡ଼ିଟି। ତ ଏବେ ଆସନ୍ତୁ ଦେଖିବା ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ କିପରି ରହିଛି। ସିଟ୍ କଭର ଠିକ୍ଠାକ୍ କଣ୍ଡିସନରେ ରହିଛି। ଫ୍ଲୋର୍ ମ୍ୟାଟିଂ ମଧ୍ୟ ହେଇସାରିଛି। ପାୱାର ଷ୍ଟେରିଂ, ମ୍ୟୁଜିକ୍ ସିଷ୍ଟମ୍ ମଧ୍ୟ ଆଭେଲେବୁଲ୍ ରହିଛି। ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଏହି ଗାଡ଼ିର ପ୍ରାଇସିଂ ରହିଛି 1,55,000। ଏହି ପ୍ରାଇସ୍ ନେଗୋସିଏବଲ୍ ପ୍ରାଇସ୍ ଅଟେ। ଅଧିକ ଡିଟେଲ୍ସ ପାଇଁ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ଷ୍ଟୋର ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଇ ଗାଡ଼ିର କଣ୍ଡିସନ୍ ମଧ୍ୟ ଜାଣନ୍ତୁ। ତ ଏସବୁ ଥିଲା ଟ୍ରୁ ଭ୍ୟାଲୁର ଲାଟେଷ୍ଟ ଗାଡ଼ିର କଲେକ୍ସନ୍ ଆଉ ତାର ଡିଟେଲ୍ସ। ଯେମିତି ଆପଣ ଦେଖିପାରୁଥିବେ, ମୋ ପାଖରେ ଗୋଟେ ଗାଡ଼ି ରହିଛି। ଏଇ ଗାଡ଼ିଟି ଡେଲିଭରି ପାଇଁ ରେଡ଼ି ଅଛି। ତ ଆପଣମାନେ ଯଦି ଗୋଟେ ଗାଡ଼ି କିଣିବା ପାଇଁ ଚାହିଁବେ, ତ ଆପଣଙ୍କ ଗାଡ଼ି ମଧ୍ୟ ଏଇଭଳି ଭାବରେ ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ କରି ଆମେମାନେ ଦେଇପାରିବୁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଅଧିକ ମାତ୍ରାରେ ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।